ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପୁଣି ଥରେ ବିଭିନ୍ନ କର୍ମଚାରୀଙ୍କର ଦରମା ବଢ଼ାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ବହୁତ ସାରା କର୍ମଚାରୀଙ୍କର ଦରମା ବୃଦ୍ଧି ହୋଇଛି। ଆମେ ସେମାନଙ୍କ ବିଷୟରେ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ନିଷ୍ପତ୍ତି, ଯେଉଁଥିରେ ସର୍ବନିମ୍ନ ପାରିଶ୍ରମିକ 30,000 ଟଙ୍କା ବା ଆପଣମାନେ ଯଦି ଦେଖିବେ, ଯେଉଁମାନେ କି 30,000 ପାଉଥିଲେ ସେମାନେ ପାଇବେ 45,000। ଏମିତି ବିଭିନ୍ନ କର୍ମଚାରୀଙ୍କର ଦରମା ବଢ଼ିଛି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ବା କ୍ଲିଅରଲି କୁହାଯାଇଛି, ଓଡ଼ିଶା ସରକାର, ଓଡ଼ିଶା ଶାସନ, ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କର ପାରିଶ୍ରମିକ ବୃଦ୍ଧି, ତା ସହିତ ଅନ୍ୟମାନଙ୍କର ମଧ୍ୟ ଦରମା ବୃଦ୍ଧି ହୋଇଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ଆପଣମାନେ ସବୁକିଛି ଜାଣିପାରିବେ। ଏବଂ ବିଭିନ୍ନ ସମୟରେ ସରକାର ରିସେଣ୍ଟଲି ପାଚିକାମାନଙ୍କର ଦରମା ବୃଦ୍ଧି କରିଥିଲେ। କିଛି ଦିନ ପୂର୍ବରୁ ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧି ହୋଇଥିଲା, ଜୁନିୟର ଟିଚର ସ୍କିମାଟିକ୍ର ଦରମା ବୃଦ୍ଧି ହୋଇଥିଲା। ତାପରେ ବର୍ତ୍ତମାନ ଯଦି ଦେଖିବେ, ସିପାହୀ ବା ଯେଉଁ ଆପଣଙ୍କର ଜିଡି ମାନଙ୍କର ପାରିଶ୍ରମିକ 30,000 ଟଙ୍କାରୁ 45,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଯଦି ଦେଖିବେ, ଲାଇନ୍ସ ଆପଣଙ୍କର ଯେଉଁ ନାୟକ ଏବଂ ନାୟକ, ହାବିଲଦାର, ଜିଡି ମାନଙ୍କର ପାରିଶ୍ରମିକ 32,000ରୁ ବୃଦ୍ଧି କରାଯାଇ କେତେ କରାଗଲା ନା ଆପଣଙ୍କର 50,000, ପୁରା 18,000 ଟଙ୍କା ଆପଣଙ୍କର ବୃଦ୍ଧି କରାଗଲା। ଜୁନିୟର କମିଶନ ଅଫିସର ଜିଡିଙ୍କ ପାରିଶ୍ରମିକ 40,000ରୁ 55,000, ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ସମୟରେ 15,000 ଟଙ୍କା। ଜୁନିୟର କମିଶନ ଅଫିସର ଇନଷ୍ଟ୍ରକ୍ଟରଙ୍କ ପାରିଶ୍ରମିକ 40,000ରୁ 55,000। ତା ସହିତ ଡିଗିଂ ଡ୍ରାଇଭର, ସିମ୍ୟାନ୍, ମେକାନିକ୍ ଏବଂ ଆପଣଙ୍କର ଖଲାସିମାନଙ୍କର ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ସିରାଙ୍ଗ ଇଞ୍ଜିନ୍ ଡ୍ରାଇଭରମାନଙ୍କ ପାରିଶ୍ରମିକ 32,000ରୁ 50,000 ଟଙ୍କା, ମାଷ୍ଟରମାନଙ୍କ ପାରିଶ୍ରମିକ 40,000ରୁ ଆପଣଙ୍କର 55,000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେଉଁଥିରେ ବିଭିନ୍ନ କର୍ମଚାରୀମାନେ ବହୁତ ଖୁସି ଅଛନ୍ତି ଏବଂ ସରକାରଙ୍କର ଏଭଳି ନିଷ୍ପତ୍ତି କେଉଁଠି ନା କେଉଁଠି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଦେଖିବା ପାଇଁ ବାକି ରହିଲା, ଅନ୍ୟାନ୍ୟ ଯେଉଁ ସବୁ କର୍ମଚାରୀମାନେ ଦାବି ଉପସ୍ଥାପନ କରିଥିଲେ ସେମାନଙ୍କର ଦରମା ବୃଦ୍ଧି ପାଇଁ, କେବେ ସରକାର ଦରମା ବୃଦ୍ଧି କରୁଛନ୍ତି। କିନ୍ତୁ ଏ ଦରମା ବୃଦ୍ଧି ନିଶ୍ଚିତ କେଉଁଠି ନା କେଉଁଠି ସମସ୍ତ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ମନ ମଧ୍ୟରେ ଗୋଟିଏ କାମ କରିବା ପାଇଁ ନୂଆ ଅଭିଳାଷ ଜାଗ୍ରତ କରିଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।